ମହାପ୍ରଭୁଙ୍କ ଦାରୁ ଚୟନରେ ଫିକ୍ସିଂ, ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ନିଲମ୍ବିତ ଦଇତାପତି ଜୟକୃଷ୍ଣ ଦାସ ମହାପାତ୍ର। ସେ କହିଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କ ଏନ୍ଜିଓ ପକ୍ଷରୁ ତାଙ୍କ ସହ ସମ୍ପର୍କ ଥିବା ଦଇତାପତିଙ୍କୁ ସୁବିଧା ଯୋଗାଇ ଦିଆଯାଇଥିଲା। ସେପଟେ ବ୍ରହ୍ମ ବିଭ୍ରାଟକୁ ନେଇ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଆଜି ପୁରୀ ଯାଇ ଜିଲ୍ଲା ପ୍ରଶାସନକୁ ଭେଟିଛି।
ବ୍ରହ୍ମାଣ୍ଡ ଠାକୁରଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ସୃଷ୍ଟି ହୋଇଥିବା ବିବାଦ ତୁଟିବା ବଦଳରେ ଜଟିଳ ହେବାରେ ଲାଗିଛି। ବ୍ରହ୍ମ ପରିବର୍ତ୍ତନ ବେଳେ ବିଭ୍ରାଟ ସୃଷ୍ଟି କରିବା ଅଭିଯୋଗରେ ନିଲମ୍ବିତ ଦଇତାପତି ଜୟକୃଷ୍ଣ ଦାସ ମହାପାତ୍ର ଏବେ ଦାରୁ ଚୟନ ପ୍ରକ୍ରିୟାକୁ ନେଇ ନୂଆ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଦାରୁ ଚୟନ ନେଇ ସମସ୍ତ ନିଷ୍ପତ୍ତି ଦଳପତି ଏକାକୀ ନେଇଥିଲେ। ଦାରୁସ୍ଥଳରେ ଅଚ୍ୟୁତ ସାମନ୍ତଙ୍କ ଏନ୍ଜିଓ ତରଫରୁ ଭକ୍ତ ଓ ତାଙ୍କ ସହ ସମ୍ପର୍କ ଥିବା ଦଇତାପତିମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଅଚ୍ୟୁତ ସାମନ୍ତ କିଏ ତାହା ସେ ସ୍ପଷ୍ଟ କରିନାହାନ୍ତି।
ଦାରୁ ଫିକ୍ସିଂ ଏଇଆ ଯେ ଦାରୁ ଚୟନରେ ଠିକ୍ କରାଗଲା ନାହିଁ ପ୍ରକ୍ରିୟା ଅନୁଯାୟୀ। ସେ ଅଚ୍ୟୁତ ସାମନ୍ତ ସେ ଗାଁର, ସେ ଆପଣମାନେ ଜାଣନ୍ତି, ପଚାରିଦେବେ। ସେଠି ସବୁ ଜିନିଷ ସିଏ ତାଙ୍କର ଯେଉଁ ଏନ୍ଜିଓ କରୁଥିଲେ, ଏନ୍ଜିଓ ମାଧ୍ୟମରେ ତାଙ୍କର ସବୁ ଜିନିଷ ସେଠି ସେ ମାନେ ଦହି ବଣ୍ଟାଠୁ ଆରମ୍ଭ କରି ପଇସା ମାନେ ପାଣି ପାଉଚ ଅମୁକ ସମୁକ ଯାହା ଭଲ ମନ୍ଦ ଭକ୍ତଙ୍କୁ ବାଣ୍ଟୁଥିଲେ। ତେଣୁ ଦଇତାଙ୍କୁ ସେଇ ଅନୁସାରେ ଯେଉଁମାନେ ତାଙ୍କ ସହିତ ସମ୍ପର୍କିତ ଯାହା ଦେଇଥିବେ ନିଶ୍ଚୟ ତହସିଲରେ ଆପଣ ଦେଖିଲେ ଜାଣିଦେବେ ତା ପଡ଼ିଶା ପ୍ଲଟ୍ କାହାର, ସେ ମନକୁ ଜଣାପଡ଼ିଯିବ। ତେଣୁ ସେଇ ସହିତ କ'ଣ ଲିଙ୍କ, ସବୁ ଚୟନର ମୁଖ୍ୟ ଥିଲେ ଦଳପତି। ଆମର ଗୋଟେ ପରସେଣ୍ଟ ସେଠି ହଁ ଯଦି ଆମେ ବିରୋଧ କଲୁ, ସେଠି ସୁରେଶ ବାବୁ କହିଲେ ଦଳପତିଙ୍କର ଇଏ ଉପରେ ଆପଣମାନେ କିଛି କହିପାରିବେନି।
ଅପରପକ୍ଷରେ ଜୟକୃଷ୍ଣଙ୍କ ଅଭିଯୋଗକୁ ଦଳପତି ହଳଧର ଦାସ ମହାପାତ୍ର ଖଣ୍ଡନ କରିଛନ୍ତି।
ଏଟା ମିଥ୍ୟା କଥା ଗୁଡ଼ାକ ସତ କେମିତି ହେବ? ମିଛରେ ଗୋଟେ ବାଚାଳାମି କରିକିରି ଆସିକିରି ମାନେ ନିଲମ୍ବିତ ହେବା ପରେ ବର୍ତ୍ତମାନ ଗୋଟେ ବାଚାଳାମି କରୁଛି ଆଉ କ'ଣ? ସେ ଗୋଟେ ତ ଗଛ ଦେଖା ହେଇନି, ସେମିତି କେତେ ଗଛ ଦେଖା ହେଇଛି, କିନ୍ତୁ ଯେଉଁଟା ନିର୍ଦ୍ଦେଶ ଭିତରେ ରହିଲା ସେଇଟା ଠିକ୍ ହେଇଗଲା।
ସେପଟେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛି କଂଗ୍ରେସ। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ବ୍ରହ୍ମ ବିଭ୍ରାଟର ବିଚାର ବିଭାଗୀୟ ତଦନ୍ତ ଦାବି ଦୋହରାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହା ପୂର୍ବରୁ ନରସିଂହଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିବା ସହ ବିଶ୍ୱବସୁ ବିନାୟକ ଦାସ ମହାପାତ୍ରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେପଟେ ବିଜେଡି କହିଛି, ବିରୋଧୀଙ୍କ ପାଖରେ ଅନ୍ୟ ପ୍ରସଙ୍ଗ ନଥିବାରୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି।
ଯେତେବେଳେ ଡିମାଣ୍ଡ ହେଉଥିଲା ସେ ଜୁଡ଼ିସିଆଲ ଏନକ୍ୱାରି କଥା କହିଦେଉଥିଲେ, ବର୍ତ୍ତମାନ ଚୁପ୍ ରହୁଛନ୍ତି। ୟାର ଅର୍ଥ ହେଲା ସେ ନିଜେ ଦୋଷୀ ବୋଲି ନିଜକୁ ଭାବୁଛନ୍ତି, is feeling guilty. ଅତଏବ ଯେହେତୁ ଏଭଳିଆ ଗୋଟେ ଗୁରୁତର ଅଭିଯୋଗ ଆସିଛି, ଆମେ ଦାବି କରୁଛୁ ଅତି ଶୀଘ୍ର ନିରପେକ୍ଷ ତଦନ୍ତ କରାଯାଉ।
ଇଏ ଦାବି କେବଳ ଉଦ୍ଦେଶ୍ୟ ପ୍ରଣୀତ, ରାଜନୈତିକ ଉଦ୍ଦେଶ୍ୟ ସାହିତ କରିବା ପାଇଁ ଭାବୁଛି। ଯାହାଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ, ଏ ଗୋଟିଏ ଇସ୍ୟୁରେ କଂଗ୍ରେସ ଦଳ ବଞ୍ଚିବାକୁ ଚାହୁଁଛି।
ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।